ହାଇକୋର୍ଟରୁ ସର୍ତ୍ତମୂଳକ ଅନ୍ତରୀଣ ଜାମିନରେ ଆସି ଫେରାର ହୋଇଗଲେ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ ନକଲି ଡାକ୍ତର ଭବାନୀ ଶଙ୍କର ଦାଶ। ଭବାନୀଙ୍କ ଏକମାତ୍ର ପୁଅର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ଶ୍ରାଦ୍ଧରେ ଯୋଗ ଦେବାକୁ ହାଇକୋର୍ଟରୁ ମିଳିଥିଲା ଜାମିନ। ମେ 8 ତାରିଖରେ ପୁଅର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେବା ପାଇଁ ଆବେଦନ କରି ହାଇକୋର୍ଟରୁ 10 ଦିନ ପାଇଁ ଗତ ମେ 7 ତାରିଖରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଭବାନୀଙ୍କୁ କୋର୍ଟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଭବାନୀ ଜେଲରୁ ମୁକୁଳିବା ପରେ ଆଜି ପର୍ଯ୍ୟନ୍ତ ଆତ୍ମସମର୍ପଣ ନ କରି ଫେରାର ଥିବା ଜଣାପଡ଼ିଛି। ଏହାକୁ ନେଇ କୋର୍ଟ ପକ୍ଷରୁ ଭବାନୀଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। କେବଳ ଫେରାର ଭବାନୀଙ୍କୁ ନୁହେଁ, ବରଂ ତାଙ୍କୁ ଜାମିନରେ ନେଇଥିବା ଦୁଇ ଜାମିନଦାର ନିରାକାର ସାହୁ ଓ ସନ୍ନ୍ୟାସୀ ମହାନ୍ତିଙ୍କ ସମେତ ବୈଦ୍ୟନାଥପୁର ଥାନା ପୋଲିସକୁ ଆସନ୍ତା 25 ତାରିଖରେ ଫେରାର ଭବାନୀଙ୍କୁ କୋର୍ଟରେ ହାଜର ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ତଦନ୍ତ ବେଳେ ଭବାନୀଙ୍କ ହୋମିଓପାଥିକ ଡାକ୍ତରୀ ସାର୍ଟିଫିକେଟ୍ ମଧ୍ୟ ନକଲି ବୋଲି ଜଣାପଡ଼ିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଭବାନୀ ତାଙ୍କ କମାପଲ୍ଲୀସ୍ଥିତ କ୍ଲିନିକ୍ରେ ନାବାଳିକାଙ୍କୁ ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତା ନାବାଳିକା ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ପୋଲିସ ଭବାନୀ ଦାସଙ୍କ ସମେତ ଜନୈକା ଅଙ୍ଗନବାଡ଼ି କର୍ମୀ ଓ କ୍ଲିନିକ୍ର ସହାୟିକାଙ୍କ ସମେତ ମୋଟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୀତାମ୍ବର ଅଛନ୍ତି। ପୀତାମ୍ବର, ଜାମିନରେ ଗଲେ, ସର୍ତ୍ତମୂଳକ ଜାମିନରେ, କିନ୍ତୁ ତା ପରଠାରୁ ଫେରାର, ଏ ପର୍ଯ୍ୟନ୍ତ କୌଣସି ଆତାପତା ମିଳିନାହିଁ। ସେପଟେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 25 ତାରିଖ ଭିତରେ ହିଁ ହାଜର ହେବାର ଅଛି। ସିଏ ନୁହେଁ, କେବଳ ଭବାନୀ ନୁହେଁ, ଦୁଇ ଜାମିନଦାର ଯାହାଙ୍କ ବଦଳରେ ସେ ଆସିଥିଲେ ତାଙ୍କୁ ମଧ୍ୟ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି।
ଦେଖନ୍ତୁ ନୀଳିମା, ଯେମିତିକି ଯେତେବେଳେ ପୂର୍ବରୁ ଦୁଷ୍କର୍ମ ଘଟଣା ଏବଂ ନିଶା ଦେଇକି ଦୁଷ୍କର୍ମ ଘଟଣାରେ ନିଜେ ଆରେଷ୍ଟ ହୋଇଥିଲେ ଭବାନୀ, ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଘଟଣାକ୍ରମ ହୋଇଥିଲା ଯେ ତାଙ୍କ ସହିତ ଅନ୍ୟ ଦୁଇ ଜଣ ମଧ୍ୟ ଗିରଫ ହୋଇଥିଲେ। ସେ ତିନି ଜଣ ମୋଟ ଯେତେବେଳେ ଗିରଫ ହୋଇଥିଲେ, ବର୍ତ୍ତମାନ ତାଙ୍କ ପୁଅର ଯେତେବେଳେ ଶ୍ରାଦ୍ଧ ବାର୍ଷିକ ଥିଲା ସେତେବେଳେ କୋର୍ଟରେ ପ୍ରାର୍ଥନା କରିଥିଲେ ଯେ ଜାମିନ ଆବେଦନ ମଧ୍ୟ କରିଥିଲେ ଏବଂ ସର୍ତ୍ତମୂଳକ ଜାମିନରେ ମଧ୍ୟ ତାଙ୍କୁ ମାନ୍ୟବର କୋର୍ଟ ମଧ୍ୟ ଜାମିନ ପ୍ରଦାନ କରିଥିଲେ। କିନ୍ତୁ ଏହାରି ଭିତରେ ଯେତେବେଳେ କୋର୍ଟ ଜାମିନ ପ୍ରଦାନ କରିଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ପରେ ମଧ୍ୟ ଭବାନୀ କୌଣସି ମାତ୍ରାରେ ମଧ୍ୟ ଯେଉଁଭଳି ଭାବେ ପହଞ୍ଚି ନଥିଲେ ଏବଂ ଯାହାରି ଫଳରେ କିମ୍ବା କୋର୍ଟରେ ହାଜର ହୋଇନଥିଲା, ଯୋଉଥିପାଇଁ କି କୋର୍ଟ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ
ପୀତାମ୍ବର, ଇଏ ଗଲେ କୁଆଡେ? ଘର ଲୋକଙ୍କୁ ତ ନିଶ୍ଚୟ ଖବର ଥିବ, କାରଣ ଘରକୁ ଆସିଥିଲେ ପୁଅର ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେବା ପାଇଁ, ସେଇଠୁ ସେ ନାହାନ୍ତି, ଅର୍ଥାତ୍ ଘର ଲୋକ ବି ଜାଣିଥିବେ ନିଶ୍ଚିତ ଭାବରେ କୁଆଡେ ଯାଇଛନ୍ତି ଭବାନୀ।
ଘର ଲୋକଙ୍କୁ ପୋଲିସ ପଚରା ଉଚରା କରିଛି, ହୁଏତ ପୋଲିସ କୌଣସି ପ୍ରକାର ସ୍ପଷ୍ଟତା ଉତ୍ତର ପାଉନି ଏବଂ ପୋଲିସ ମଧ୍ୟ ଟିମ୍ ହୋଇକି ସମ୍ପୂର୍ଣ୍ଣ ଭାବେ ଖୋଜିବା ପାଇଁ ଚେଷ୍ଟା କରିବେ। ଯେହେତୁ ଜଣେ ଦୁଷ୍କର୍ମ ଘଟଣା ନିହାତି ବିଭିନ୍ନ ଦଫା ମଧ୍ୟ ଲାଗିଛି, ସାଂଘାତିକ ଦଫା ଲାଗିଛି, ଏହାରି ଭିତରେ ସର୍ତ୍ତମୂଳକ ଜାମିନ ଆସିଛନ୍ତି, ଏହାରି ଭିତରେ ସେ ଫେରାର ହେଇଯାଉଛନ୍ତି। ନିହାତି ଭାବେ କହିପାରିବା କୋର୍ଟଙ୍କ ନିର୍ଦ୍ଦେଶ ଯେହେତୁ ରହିଛି, ପୋଲିସ ନିଶ୍ଚିତ ଭାବେ ଏହାକୁ ସିରିୟସଲି ତଦନ୍ତ କରିବ ଏବଂ ସେ କେଉଁଠି ଅଛନ୍ତି କେମିତି ପତା ଲଗାଇବ ତାହା ନିହାତି ଭାବେ ପୋଲିସର ତଦନ୍ତ ଘେରରେ ବର୍ତ୍ତମାନ ସମୟରେ ମଧ୍ୟ ନିଜେ ଭବାନୀ ଅଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଭବାନୀକି ଖୋଜୁଛି ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର। ରେଡଲାଇନ୍ ପ୍ରତିନିଧି ପୀତାମ୍ବର ନାଗ।